କଥାହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ବି ଜଣେ ନିଆରା ନୂଆ ଅତିଥି ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେ ଅତିଥିଙ୍କର ପରିଚୟ ଦେବା ଆବଶ୍ୟକ ନାହିଁ। ଯୁବାବସ୍ଥାରେ ସରକାରୀ ଚାକିରିକୁ ଛାଡ଼ି ଯିଏ ରାଜନୀତିରେ ମାତିଥିଲେ ଆଉ ଜୀବନରେ ଚାରିଥର ଠିଆ ହେଇଛନ୍ତି, ଚାରିଥର ଯାକ ଜିତିଛନ୍ତି ସରପଞ୍ଚ ଭାବେ। ଆମ ସହିତ ଅଛନ୍ତି ସିମରର ସରପଞ୍ଚ ହାଡ଼ୁବନ୍ଧୁ ମହାପାତ୍ର। ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଯୁବାବସ୍ଥାରେ ରାଜଧାନୀ ଭୁବନେଶ୍ୱର ରାଜଧାନୀ କଲେଜରୁ ବିଏ ପାସ୍ କଲେ, ଗ୍ରାଜୁଏସନ୍ ପାସ୍ କଲେ। ତାପରେ RWSSର ଭୁବନେଶ୍ୱର ଓଲ୍ଡ ଟାଉନ୍ ସବ୍ ଡିଭିଜନରେ କ୍ଲରିକାଲ ଭାବେ ଜଏନ୍ କରିଥିଲେ। କିନ୍ତୁ ଏମିତି କ'ଣ ହେଲା, ଚାକିରି ଛାଡ଼ିକି ରାଜନୀତି ପଳେଇ ଆସିଲେ ହଠାତ୍?
ସେ ଥିଲା ସେ ସମୟରେ ମୁଁ ଏକ ସାଙ୍ଗରେ ଗୋଟେ ସ୍ପୋର୍ଟସମ୍ୟାନ୍ ମଧ୍ୟ ଥିଲି। ଥ୍ରୁଆଉଟ୍ ଓଡ଼ିଶା ପ୍ରତ୍ୟେକ ଫିଲ୍ଡରେ ଫୁଟବଲ ଖେଳିବାର ସୁଯୋଗ ପାଇଛି। ଜିଲ୍ଲା ହାଇସ୍କୁଲରେ ପାଠ ପଢ଼ିଲା ବେଳୁ ମୋର କ୍ରୀଡ଼ା ଜୀବନ ଆରମ୍ଭ ହୋଇଥିଲା। ତାପରେ ପରେ ୟୁନିଟ୍ 6 ହାଇସ୍କୁଲରେ ପାଠ ପଢ଼ିଲି। କଲେଜ କ୍ୟାରିୟର ମଧ୍ୟରେ କ୍ରୀଡ଼ା ଜୀବନରେ ମାତିବା ଭିତରେ ମୋର ଗୋଟେ ଆସକ୍ତ ରହିଲା। ଯେତେବେଳେ ଚାକିରି କଲି, ରାଜନୀତିରେ ମଧ୍ୟ ଭାଗ ନେଇଥିଲି। ସଂସ୍ଥାର ରାଜନୀତିରେ ଭାଗ ନେଇକି ଗୋଟେ ଆସୋସିଏସନର ସେକ୍ରେଟାରୀ ହେଲି। ସେଥିରେ ମୋ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ଚାକିରି ପ୍ରତି ଏତେ ଆଗ୍ରହ ନଥାଏ ସେତେବେଳେ, ଯୁବକ ଅବସ୍ଥାରେ ଟିକେ ଡେୟାର ଥିଲି। ତ ଏଇଭଳି ଭାବରେ ସାମାନ୍ୟତମ ବିଶୃଙ୍ଖଳାରେ ମୁଁ 8 ବର୍ଷ ଚାକିରି ମଧ୍ୟ ଛାଡ଼ିଦେଲି। ଛାଡ଼ିଲା ପରେ ଆସି ପଞ୍ଚାୟତ ସ୍ତରରେ ପୂର୍ବରୁ ଜଣେ ସମ୍ପର୍କୀୟ ଆମର କ୍ଲବର ସଭାପତି ଥାନ୍ତି, ତାଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିବାର ସହଯୋଗ କରିଥିଲୁ। ତାପରେ ପରେ ମୁଁ ନିଜେ ହିଁ ସେ ରାଜନୀତି ମଇଦାନକୁ ସିଧାସଳଖ ଭାବେ ଓହ୍ଲେଇଥିଲି ଏବଂ ଚାରିଥର ନିଜେ ଠିଆ ହୋଇଛି, ଚାରିଥର ଜିତିଥିଲି।
ବର୍ତ୍ତମାନ ଚାକିରି ପାଇଁ ଶ୍ରୀଯୁକ୍ତ ମହାପାତ୍ର ଯୁବ ଅବସ୍ଥାରେ କେତେ ପରିଶ୍ରମ କରୁଛନ୍ତି ଯୁବକମାନେ ବର୍ତ୍ତମାନ, କିନ୍ତୁ ଆପଣ ସେ ସମୟରେ ଚାକିରିକି ଛାଡ଼ି ଦେଇକି, ଆଡ଼େଇ ଦେଇକି ଜନସେବା କ୍ଷେତ୍ରକୁ ପଳେଇ ଆସିଲେ।
ନିଶ୍ଚିତ।
ବାସ୍ତବରେ ରାଜନୀତିଟା, ଆପଣ ରାଜନୀତିର ସଂଜ୍ଞା କିଭଳି ଦେଖନ୍ତି?
ରାଜନୀତିର ସଂଜ୍ଞା ମୁଁ ଭାବେ ଏଇ ତ ଗୋଟେ ପଞ୍ଚାୟତ ରାଜ ସ୍ତରୀୟ ବିଭାଗ ବ୍ୟବସ୍ଥା, ଗୋଟେ ସେବା ସଂସ୍ଥା। ତ ପାଠ ପଢ଼ିଲା ଦିନୁ ମୋ ମନରେ ଗୋଟେ ଲୋକମାନଙ୍କ ପ୍ରତି ସେବାର ଆଗ୍ରହ କାହିଁକି ଜାତ ହୋଇଥିଲା। ଅନେକ ସମୟରେ ସରପଞ୍ଚ ନଥିଲେ ମଧ୍ୟ, ଚାକିରି କରୁଥିବା ଅବସ୍ଥାରେ ମଧ୍ୟ ଅସୁବିଧା ସୁବିଧାରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲି। ଗାଁର କେତେକ ସମସ୍ୟାରେ ମଧ୍ୟ ମୁଣ୍ଡ ଖେଳାଉଥିଲି। ଏଇଟା ଥିଲା ମୋର ସେଇ ସମୟ ଛାତ୍ର ଜୀବନ ଏବଂ ରାଜନୈତିକ ଜୀବନ ଭିତରେ ଗୋଟେ ଆଗ୍ରହ ଏବଂ ଉତ୍ସାହର କଥା।
ଏଥିରେ ଅଫସୋସ ଲାଗେନି, ସରକାରୀ ଚାକିରି କରିଥିଲେ ମୁଁ ଏତେବେଳକୁ ଭଲ ମୋଟା ଅଙ୍କର ଦରମା ପାଉଥାନ୍ତି, pension ପାଉଥାନ୍ତି?
ନା। ସେତେବେଳେ ଲାଗିନଥିଲା। ସେତେବେଳେ ଏତେ ଦରମା ନଥାଏ, କିନ୍ତୁ ଲାଗିନଥିଲା। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ମୋର ସାଙ୍ଗମାନେ ବଡ଼ ବାବୁ ହେଇ ରିଟାୟାରମେଣ୍ଟ କରିଛନ୍ତି, ମୁଁ ମଧ୍ୟ ରିଟାୟାରମେଣ୍ଟ କରିଛନ୍ତି, ଏନେ ବହୁ ମାତ୍ରାରେ ପେନସନ୍ ମଧ୍ୟ ପାଉଥାନ୍ତି।
ଭାବୁଛନ୍ତି ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ମହାପାତ୍ରଙ୍କ ସମ୍ପର୍କରେ ଆଉ ଗୋଟେ ଛୋଟିଆ କଥା କହିଦେବି। ଯେତେବେଳେ ପୁରୀ ଜିଲ୍ଲା ସ୍କୁଲରେ ଅଷ୍ଟମ ନବମ ପାଠ ପଢୁଥିଲେ, ଅଲ୍ ଇଣ୍ଡିଆ ଇଣ୍ଟର ସ୍କୁଲ ମିଟ୍ରେ ଅଲ୍ ଇଣ୍ଡିଆ ଲେବୁଲରେ ସେକେଣ୍ଡ ପୋଜିସନ ହେଇଥିଲେ ରନିଂ।
ସେକେଣ୍ଡ ପୋଜିସନ।
10 କିଲୋମିଟର ଦୌଡୁଥିଲେ।
10।
ମାନେ ସେକେଣ୍ଡ ହେଇଥିଲେ ଅଲ୍ ଇଣ୍ଡିଆ ଲେବୁଲରେ। ତେବେ ଭଲ ଆଥଲେଟ୍ ଜଣେ ହେଇପାରିଥାନ୍ତେ ସେତେବେଳେ ଯଦି ପରିଶ୍ରମ କରିଥାନ୍ତେ।
ନିଶ୍ଚିତ। ସେଠି ଜିଲ୍ଲା ସ୍କୁଲରେ ଗୋଟେ କ୍ରୀଡ଼ାର ସୁଯୋଗ ଥିଲା ଏଇଆ, ସେଠି ଗୋଟେ ସ୍କୁଲ ବୋଧେ ସାରା ଓଡ଼ିଶାରେ ଥିଲା, ମୁକ୍ତବାଇ ସ୍କୁଲ ବୋଲି ଯାହାକୁ କୁହାଯାଏ, ପୁରୀ ଜିଲ୍ଲା ସ୍କୁଲ। ସେଇଠି ମୋର ଫୁଟବଲ ଖେଳ ଜୀବନ, ଜିମ୍ ତଥା NCC ଥିଲା ସେଇଠି। ସେଠି ବନ୍ଧୁକ ଚାଳନା ଶିକ୍ଷାର ବ୍ୟବସ୍ଥା ମଧ୍ୟ ରହିଥିଲା। ଗୋଟେ ହାଇସ୍କୁଲ ହୋଇ ମଧ୍ୟ ଅନେକ କ୍ରୀଡ଼ା ସେଠି ବହୁତ ପିଲା ମୋଠୁ ମଧ୍ୟ ଭଲ ଭଲ ପିଲା ଥାଆନ୍ତି।
ଯେତେବେଳେ ଅଲ୍ ଇଣ୍ଡିଆ ଲେବୁଲରେ ସେକେଣ୍ଡ ହେଇଥିଲେ 10,000 ମିଟର ଦୌଡ଼ରେ, 10 କିଲୋମିଟର ଦୌଡ଼ରେ, କ'ଣ ପୁରସ୍କାର ପାଇଥିଲେ? ଫାଷ୍ଟ କିଏ ହେଇଥିଲା ସେତେବେଳେ?
ଫାଷ୍ଟ ହେଇଥିଲା ମୋର, ଯଦି ବା ତାଙ୍କର ନାଁ ମନେ ନାହିଁ, କେରଳର ଜଣେ ପିଲା ହେଇଥିଲେ। ସେ ମୋ ବ୍ୟାକରେ ଥିଲେ, କିନ୍ତୁ ମୋ ପାଖେ ସ୍ପାଇକ୍ ନଥିଲା ଦୌଡ଼ିବାକୁ। ମୁଁ କେଟ୍ସରେ ଦୌଡ଼ୁଥିଲି। ଆଉ ତ 10 ଫୁଟ 12 ଫୁଟ ଅଛି, ସେ ଜମ୍ପ କରିକି ପୁରା ରିବନକୁ ଟଚ୍ କରି ଯାଇଥିଲେ।
ଏତେବେଳେ କ'ଣ ପାଇଥିଲେ ପୁରସ୍କାର ବାବଦରେ?
ପୁରସ୍କାର କପ୍ ମିଳିଥିଲା ଆଉ ସାର୍ଟିଫିକେଟ୍ ମିଳିଥିଲା। ଏଇସବୁ ଟଙ୍କା ମଧ୍ୟ ସେତେବେଳେ ବୋଧେ 2000 ଟଙ୍କା ନା କ'ଣ ଗୋଟେ ପୁରସ୍କୃତ ପାଇଥିଲି।
ମାନେ ସେତେବେଳେ ଏତେ ସବୁ ପ୍ରୋତ୍ସାହନ, ସମ୍ବର୍ଦ୍ଧନା ଆଗକୁ ବଢିବା ପାଇଁ ଆଉ ଉତ୍ସାହିତ କଲେନି ଆପଣଙ୍କୁ, ମୁଁ ଭଲ ଆଥଲେଟ୍ ହେଇପାରିବି ମୁଁ ଯଦି ଆଉ ଟିକେ ପରିଶ୍ରମ କରିବି?
ବହୁତ ବହୁତ ଜିନିଷ ନାଇଁ, ସେ ସ୍କୁଲ ଆଉ ଛାତ୍ର ଜୀବନ ପରେ ସେଥିରୁ ମୁଁ ଟିକେ ବାଦ ପଡ଼ିଯାଇଥିଲି। ମୁଁ ଏମିତିରେ ଏଇ ରାଜ୍ୟ ସ୍ତରରେ କେଉଁ କ୍ଲବରେ, ଖୋର୍ଦ୍ଧା କ୍ଲବରେ ମଧ୍ୟ, ଯଦ୍ରା କ୍ଲବରେ କିଛି ଦିନ ପାଇଁ ଫୁଟବଲ ଖେଳିଛି। ଅନେକ ଅନେକ ଟିମ୍ ସହିତ ସାମିଲ ଥାଇ ଖେଳା ଖେଳି କରେ।
10 ବର୍ଷର ଫୁଟବଲ ଫରୱାର୍ଡରେ ଆପଣ ଖେଳିଛନ୍ତି, ଫରୱାର୍ଡ ପ୍ଲେୟର ଭାବେ।
ନିଶ୍ଚିତ।
ଫୁଟବଲରେ ମଧ୍ୟ ସେତିକି ସଫଳତା କି କ୍ରୀଡ଼ା କ୍ଷେତ୍ରରେ ଆପଣ ପାଇଛନ୍ତି ଭାବୁଛନ୍ତି?
ନିଶ୍ଚିତ। ଅଞ୍ଚଳରେ ଯୋଉ ଜାଗାକୁ ଖେଳିବାକୁ ଯାଏ, ଗୋଟେ ଭଲ ନାଁ ଥାଏ ଆମର। ଦୀର୍ଘ ଦିନ ଫୁଟବଲ ଖେଳି ମୋ ସାଙ୍ଗରେ ମୋର ଜଣେ ସାଙ୍ଗ ଥାନ୍ତି ନିକଟର ଜାନ ଖାନ, ଆମେ ଦୁଇ ଜଣ ପ୍ରତ୍ୟେକ ଜାଗାକୁ ଯାଉ।
ଭୁବନେଶ୍ୱରର ୟୁନିଟ୍ 6 ହାଇସ୍କୁଲ, ବଏଜ ହାଇସ୍କୁଲରେ ଯେତେବେଳେ ପାଠ ପଢୁଥିଲେ, ବର୍ତ୍ତମାନ ଯିଏ ଚର୍ଚ୍ଚିତ ରାଜନେତା, ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଆପଣଙ୍କ କ୍ଲାସମେଟ ଥିଲେ, ଟ୍ୟୁସନ ବି ଏକା ସାଙ୍ଗରେ କରୁଥିଲେ।
ସଞ୍ଜୟ ଦାସ ସେ ମୋର କରୁଥିଲେ।
କିନ୍ତୁ ସିଏ ବର୍ତ୍ତମାନ ରାଜନୀତିର ଶୀର୍ଷରେ, ଆପଣ ବର୍ତ୍ତମାନ ପଞ୍ଚାୟତର ଶୀର୍ଷରେ।
ନିଶ୍ଚିତ।
କେତେବେଳେ ଦେଖା ହେଲେ କଥା ହୁଅନ୍ତି, ଚିହ୍ନି ପାରନ୍ତି ନା କଣ କେମିତି?
ହଁ, ଚିହ୍ନି ପାରନ୍ତି। ମୋର ସାଙ୍ଗମାନେ ସବୁ ଭୁବନେଶ୍ୱରରେ ଅଛନ୍ତି। କିଏ ଚାକିରି କରିଛନ୍ତି, କିଏ ଦୋକାନ ଦେଇଛନ୍ତି। ମୁଁ ଗଲେ ସେମାନଙ୍କ ସହିତ ମିଶେ। ଦାସ ସାର୍ ମଧ୍ୟ ସାଙ୍ଗ ହେଲେ ବି ଗୋଟେ ଫଙ୍କସନ୍ ହେଇଥିଲା ଆମର ଡାଇମଣ୍ଡ ଜୁବଲି 6 ନମ୍ବର ହାଇସ୍କୁଲର, ସେତିକି ନିମନ୍ତ୍ରଣ ଦେଇଥିଲେ, ମୁଁ ପହଞ୍ଚି ପାରିନଥିଲି। ତାଙ୍କ ସାଙ୍ଗରେ ଶେଷ ଥର ପାଇଁ ଦେଖା ହେଇଥିଲା ଆମର ରେଲୱେ ଷ୍ଟେସନ ଉଦ୍ଘାଟନ, ବାଗଲପୁର ବେଗୁନିଆ ବ୍ଲକ, ସେଇଠି ଦେଖା ହେଇଥିଲି। ଅରୁଣବାବୁ ମଧ୍ୟ ଦେଖା ହେଇଥିଲେ। ନବୀନ ବାବୁ ଆସିଥିଲେ, ଉଦ୍ଘାଟନ କରିଥିଲେ। ସେଇଟା ହେଉଛି ମୋ ଶେଷ ଦେଖା। ତାପରେ ଫୋନ୍ ଫାନ୍ କରିଛି, ମୁଁ ଦେଖା ହେଇପାରିନି। ବ୍ୟସ୍ତବହୁଳ ଜୀବନ ତାଙ୍କର, ମନ୍ତ୍ରୀ ହେଇଛନ୍ତି, ଭଲ ସ୍ତରର ମନ୍ତ୍ରୀ ମଧ୍ୟ।
ବେଗୁନିଆର ଜଣେ ସଫଳ ରାଜନେତା ଭାବେ ଆପଣଙ୍କୁ ଗଣାଯାଏ, କାରଣ ଚାରି ଚାରି ଥର ଆପଣ ନିର୍ବାଚନୀ ମଇଦାନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିନିଧି ହେଇଛନ୍ତି, ଆପଣ ମଧ୍ୟ ବିଜୟ ଲାଭ କରିଛନ୍ତି, ଯଦି ବା ଆପଣଙ୍କ ପତ୍ନୀ ଦୁଇଥର ଠିଆ ହେଇ ହାରିଛନ୍ତି। କିନ୍ତୁ ରାଜନୀତି କ୍ଷେତ୍ରରେ ଯେତିକି ବିକାଶ ହେବା କଥା ପଞ୍ଚାୟତର, ଆପଣ 4 ବର୍ଷ ଧର, 4 ବର୍ଷର ସରପଞ୍ଚ, ପଞ୍ଚାୟତରେ ଯେତିକି ବିକାଶ ହେବା କଥା ସେତିକି ବିକାଶ ହେଇପାରିଛି? ଅଭିଯୋଗ ଆସେ ଆପଣଙ୍କ ସମୟରେ କିଛି ବିକାଶ ହେଇନି।
ଯଦି ବା ମୋର ଆଶା ସମ୍ପୂର୍ଣ୍ଣ ଭାବେ ସଫଳ ହେଇନାହିଁ, ତଥାପି ମୁଁ ଜାଣିବାରେ ବର୍ତ୍ତମାନ 60 ଭାଗ ସଫଳ ହେଇସାରିଛି। ଆଉ 40 ଭାଗ ଯେଉଁ ପ୍ରୋଜେକ୍ଟ ମୁଁ ପଇସା ବର୍ତ୍ତମାନ ଦେଇସାରିଛି। ମୋ ଜୀବନର ଲକ୍ଷ୍ୟ, ମୁଁ ଆଉ ଚିନ୍ତା କରୁନି ଯେ ସିଧାସଳଖ ଭାବେ ରାଜନୀତିରେ ରହିବାକୁ। ଲୋକଙ୍କର ରାଜନୈତିକ ସ୍ତରରେ ଜଣେ ନେତୃତ୍ୱରେ ନଥାଇ ମଧ୍ୟ ସେବା କରିପାରିବ, ଯେମିତି ଆଗରୁ ଛାତ୍ର ଜୀବନରେ କରୁଥିଲି, ତ ଏବେ ସେଇ ପାଇଁ ଅଛି। କିନ୍ତୁ ମୁଁ ଯେଉଁ ଯେଉଁ ଯୋଜନାକୁ ହାତକୁ ନେଇଛି, କୌଣସି ଯୋଜନା ମୋତେ ଜେଇ କିମ୍ବା ବିଡ଼ିଓ ତାଙ୍କ ଆଡ଼ୁ ଦେଇନାହାନ୍ତି। ମୁଁ ମୋର ଯୋଜନା ନିଜେ ପ୍ରସ୍ତୁତ କରିଛି, ସେଇଟା ହିଁ କାମ ହୋଇଛି। ଯେମିତି ଆମର ଗହମପୁରରେ ରଜ ପଡ଼ିଆ, ଆନନ୍ଦ ବଜାର, ମୋ ଜୀବନର ଗୋଟେ ସଫଳ ଜିନିଷ, ମୋତେ ଖୁସି ଲାଗେ ସେଇଠିକି ଗଲେ। କଣ୍ଟାମଣିମ ଖେଳ ପଡ଼ିଆ ବୋଧେ ବେଗୁନିଆ ବ୍ଲକରେ ବର୍ତ୍ତମାନ ସବୁଠୁ ଭଲ ପଡ଼ିଆ ଭାବେ ପରିଗଣିତ। ସେଠି ତାକୁ NREGS ଏବଂ CFCSF ପ୍ରାୟ 9 ଲକ୍ଷ ଟଙ୍କା ଦିଆଯାଇ କାମ କରାଯାଇଛି। ବାଉଣ୍ଡରୀ ୱାଲ୍, ମାଟି ପଡ଼ିବା, ଏସବୁ ଗୋଟେ ଭଲ ଜିନିଷ। ସିମରରେ ମୁଁ ହାତକୁ ନେଇଛି ଗୋଟିଏ ହେଉଛି ମୋର children's park cum gym centre, ତା ସହିତ ପ୍ଲେ ଫିଲ୍ଡ ଅଛି ଏବଂ କଲ୍ୟାଣ ମଣ୍ଡପ। ଏ ତିନିଟା କଲା ପରେ ମୁଁ ଭାବୁଛି ମୁଁ ଏ ରାଜନୈତିକ ଜୀବନ ଆଉ 2 ବର୍ଷ ଭିତରେ ତାକୁ ଶେଷ କରିଦେବି ବୋଲି ଭାବୁଛି।
ମାନେ ଆଉ ମାନେ ଆଉ ଲଢିବେନି ନା କଣ ଚିନ୍ତା କରୁଛନ୍ତି?
ଭଲ ଚିଲଡ୍ରେନ୍ସ ପାର୍କ ଗୋଟେ କରିବି। ଅନ୍ୟ ପିଲାମାନଙ୍କୁ ସୁଯୋଗ ଦେବା।
ଯୁବଗୋଷ୍ଠୀ
ଲଢ଼ିବା ଗୋଟେ ସବୁବେଳେ ମୁଁ କାହିଁ ଠିକ ଭାବେନି। ଯୁବଗୋଷ୍ଠୀମାନଙ୍କୁ ଦବା, ସୁଯୋଗ ଦେବାଟା ଭଲ।
ଚର୍ଚ୍ଚା ହୁଏ ଆପଣ ଏଥର କଣ ସମିତି ଠିଆ ହେବେ, ଚେୟାରମ୍ୟାନ ପାଇଁ ଆଶା ରଖିଛନ୍ତି ବୋଲି।
ସେ କଥା ତ ଏବେ କହିପାରିବାନି। ସେ ଉପର ସ୍ତରର ରାଜନୀତି ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆମେ ସେଥିରେ କେତେ ଦୂର ସଫଳ ହବା।
ନାଇଁ, ଇଚ୍ଛା ଅଛି କି ନାଇଁ ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଇଚ୍ଛା ଅଛି। କିନ୍ତୁ
ଶେଷ ଥର ଏଥର ଚେୟାରମ୍ୟାନ ହେଇକି ମୁଣ୍ଡି ମାରିଦେବେ ବୋଲି ଆଶା କରନ୍ତି।
ଦେଖିବା ସେଥିରେ ସଫଳ ହେଇପାରିବା କି ନାହିଁ। ଇଚ୍ଛା ନିଶ୍ଚିତ ଅଛି। ଜଣେ ରାଜନୈତିକ ନେତା ହିସାବରେ ଇଚ୍ଛା ରହିବାଟା, ଗୋଟେ ଶୀର୍ଷ ସ୍ଥାନକୁ ଯିବା ବ୍ଲକ ସ୍ତରରେ ନିଶ୍ଚିତ ଗୋଟେ ଭଲ କଥା।
2022 ପଞ୍ଚାୟତ ନିର୍ବାଚନରେ ଯିଏ ଆପଣଙ୍କ ବିପକ୍ଷରେ ଥିଲେ, ଯିଏ ବିପକ୍ଷରେ ଥିଲେ ସିଏ ବର୍ତ୍ତମାନ ଆପଣଙ୍କ ସପକ୍ଷରେ, ଆଉ ବିରୋଧୀ ଶୂନ୍ୟ ବର୍ତ୍ତମାନ ସିମର ପଞ୍ଚାୟତ କୁହାଯାଉଛି।
ନିଶ୍ଚିତ। ଏଇଠି ଯଦି ଜନସାଧାରଣ ମୋ ସପକ୍ଷରେ। ବିରୋଧୀ କେହି ନାହାନ୍ତି। ଆମେ ସମସ୍ତେ ମିଳିତ ଭାବେ କାମ କରୁଛୁ ଏବଂ ବହୁତ ଭଲ ଲାଗୁଛି।
ସେଇଥିପାଇଁ ଚର୍ଚ୍ଚା ହଉଛି ମିଳିମିଶି ଖାଇବା ପାଇଁ ଯୋଜନା କରିଛନ୍ତି, ଫଣ୍ଡି ଫିକର କରିଛନ୍ତି।
ସେ କଥା ତ ଅନେକ ବ୍ୟକ୍ତି କହିପାରନ୍ତି ବା ପରୋକ୍ଷରେ, କିନ୍ତୁ ସେ କଥା ମୋ ପ୍ରତି ନଥାଏ।
ବାସ୍ତବରେ ରାଜନୀତିରେ ପଇସା ଇନକମ କରି ହୁଏ କି ନାହିଁ?
ପଇସା ଇନକମ କରି ହୁଏ ନାହିଁ। କାହିଁକି ମୁଁ ଏପର୍ଯ୍ୟନ୍ତ ମୁଁ ଜାଣିବାରେ ମୁଁ 100 ଟଙ୍କା କାଠୁ ବୋଧେ ପାଇନି। କୌଣସି ଇନ୍ଦିରା ଆବାସ ଦେବା, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଦେଇ 100 ଟଙ୍କା ପାଇନି। କାମଧନ୍ଦା କରି ମଧ୍ୟ କାଠୁ ଏମିତି 5000, 3000 ନେବା ହେଇନି। କାଁ ଭାଁ କେତେବେଳେ କେମିତି ହେଇଛି, କିନ୍ତୁ ଏତେ ମାତ୍ରାରେ ହାଙ୍କରିଂ କରି କାଠୁ ନେଇନି।
ଯଦି
ମୁଁ ଜାଣିବାରେ ପ୍ରାୟ ପଇସା ମୁଁ ପାଇନି।
ଯଦି ରାଜନୀତିରେ ପଇସା ରୋଜଗାର କରି ହୁଏନି, ତାହେଲେ କେମିତି ମୂଲ ଲାଗୁଥିବା ଲୋକଟିଏ ଥରେ ନିର୍ବାଚିତ ହେଲା ପରେ ଟ୍ରକ୍, ବସ୍, ବିଭିନ୍ନ ଜାଗା, ବାଡି, ଘର ଦ୍ୱାର କେମିତି କରିପାରୁଛନ୍ତି?
ନା। ମୋର ଶୁଣନ୍ତୁ, ସମସ୍ତେ କରିପାରୁଛନ୍ତି କେମିତି? କାମଧନ୍ଦା କରୁଛନ୍ତି, ନିଜେ କେତେକ ସ୍ତରରେ ପଞ୍ଚାୟତ ମାନଙ୍କରେ ସରପଞ୍ଚ ମାନେ ଅଛନ୍ତି, ସେ ନିଜେ କିଛି କିଛି କାମ ହାତକୁ ନେଉଛନ୍ତି।
ଆପଣ କରୁନାହାନ୍ତି?
ମୁଁ କେବେ ଆଜି ପର୍ଯ୍ୟନ୍ତ ଜମା ଚାରିଥର ଗୋଟେ।
ଜମା ଚାରିଥର କରୁନାହାନ୍ତି? କାହିଁକି, ମାନେ କାମ କରିବା ଆଗ୍ରହ ହୁଏନି ନା ନାଇଁ?
ଆଗ୍ରହ ହୁଏନି ନୁହେଁ, ମୁଁ ପିଲାମାନଙ୍କୁ ବାଣ୍ଟିକି ସବୁ ଦେଇଦିଏ, ସମସ୍ତେ କାମ କରନ୍ତୁ।
ସେ ବାଣ୍ଟିବା ଭିତରେ ଆପଣଙ୍କର ତ କିଛି ଭାଗ ରହିବ କି ନାଇଁ?
ସେମିତି ଖୁସିରେ କିଏ କାମ ଭାଁ ଦେଇଛନ୍ତି।
କେତେ, 1% ପିସି ନା କେତେ ଦେଇଛନ୍ତି?
ପିସି ମୁଁ ଜମା ଏପର୍ଯ୍ୟନ୍ତ ନେଇନାହିଁ।
ଆଉ କାମ ବାଣ୍ଟିକି
ମତେ ଖୁସିରେ ପ୍ରୋତ୍ସାହନ ହିସାବରେ ମୁଁ ଜାଣିବାର, ମୁଁ ଏବେ 3 ବର୍ଷ ସରପଞ୍ଚ, ମତେ ଦୁଇ ଜଣ ଭାଇ 5,000 5,000 କରି 10,000 ଦେଇଛନ୍ତି।
ମାନେ 4 ବର୍ଷ ଭିତରେ 10,000 ମୋଟ ପାଇଛନ୍ତି?
ମାତ୍ର 10,000।
ଆଉ ତିନି ଥର ସରପଞ୍ଚରେ କିଛି ପାଇନାହାନ୍ତି ତିନି ଟର୍ମ?
ନା, ତା ପୂର୍ବରୁ କେବେ କିଛି।
କେତେ ଖର୍ଚ୍ଚ କରିଛନ୍ତି ପଞ୍ଚାୟତରେ ଯୋଉ ଚାରିଥର ଠିଆ ହେଲେଣି?
ଖର୍ଚ୍ଚ ମୁଁ ବିଶେଷ ପଇସା ଖର୍ଚ୍ଚ କରେନି। ଏଇ ପୋଷ୍ଟର ଟିକେ ମାରେ ଆଉ ଲେଖା ଲେଖି ଟିକେ, ଏଇଆ ଯାହା ଖର୍ଚ୍ଚ ହୁଏ। ମୋର ସମ୍ପର୍କୀୟ ମାନେ ଥାଆନ୍ତି ସିଭିକ୍, ସେମାନେ ଖର୍ଚ୍ଚ କରନ୍ତି।
ସେମାନଙ୍କୁ କାମ ଦେଇକି ଆପଣ ପରିଶୋଧ କରିଦିଅନ୍ତି ତାଙ୍କ ଖର୍ଚ୍ଚଟାକୁ?
ନାଇଁ, ସେଇମାନେ ଖାଲି କାମ ବୋଲି ନୁହଁ, ଖର୍ଚ୍ଚ କରିନଥିବା ଲୋକ ମଧ୍ୟ କାମ କରନ୍ତି।
ବିନା ଖର୍ଚ୍ଚରେ ଜଣେ ଏତେ ଥର ସରପଞ୍ଚ ହେବା କଣ ସମ୍ଭବ?
ଆଜିକାଲି ଯୁଗକୁ ସମ୍ଭବ ହେଇପାରୁନି, କିନ୍ତୁ ମୋ ସ୍ତରରେ ଘଟିଛି ବର୍ତ୍ତମାନ।
କାହିଁକି ଲୋକ ଆପଣଙ୍କୁ ଏତେ ଭଲ ପାଉଛନ୍ତି, କଣ କାରଣଟା ପଛରେ?
ତା ମୁଁ କହିପାରିବିନି ଅବଶ୍ୟ।
ନା, ଲୋକ ସମର୍ଥନ ଯେହେତୁ ଚାରି ଚାରି ଥର ଆପଣ ଯେତେ ଥର ଠିଆ ହେଇଛନ୍ତି କେବେ ହାରି
ମୁଁ ଗୋଟେ ମୁଁ ମୋର ଏଭଳି ଗୋଟେ ବ୍ୟକ୍ତି, ମୁଁ ସମସ୍ତଙ୍କ ସାଥିରେ ମିଶିବାକୁ ଭଲ ପାଏ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପିଲା, ବୟସ୍କ ମୋର ଲୋକ ଯିଏ ଅଛି, ମୁଁ ଗୋଟେ ମିଶିବାକୁ ଭଲ ପାଏ, ସେମାନଙ୍କ ସହିତ ମିଶେ ମଧ୍ୟ। ଏଇଟା ହେଉଛି ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ।
ଯୋଉ କଥାରେ 7ରୁ 70 ସମସ୍ତଙ୍କ ସହ ହାଡ଼ବନ୍ଧୁ ମହାପାତ୍ର ମିଶି ପାରନ୍ତି।
ମିଶି ପାରନ୍ତି।
ସେ କଳା ଆପଣଙ୍କ ପାଖରେ ଅଛି।
ନିଶ୍ଚିତ ନିଶ୍ଚିତ ଭାବେ।
କିନ୍ତୁ ଦିଥର ଆପଣଙ୍କ ଧର୍ମପତ୍ନୀ ଠିଆ ହେଇଥିଲେ, ଆପଣ ମଧ୍ୟ ତାଙ୍କର ପ୍ରତିନିଧି ଭାବେ ପ୍ରଚାର ପ୍ରସାର କରିଥିଲେ, ସେତେବେଳେ କାହିଁକି ଧର୍ମପତ୍ନୀ ଜିତେଇ ପାରିଲେନି?
ସେ ବୋଧେ ଭାଗ୍ୟ ଗୋଟେ ଜିନିଷ ନଥାଏ, କିଛି ସମସ୍ୟା ସୃଷ୍ଟି ହୁଏ ନିର୍ବାଚନ ମାନଙ୍କରେ। ଆଜିକାଲି ସମସ୍ୟା ସୃଷ୍ଟି ହେଲେ ତମମାନଙ୍କୁ ଲୋକ ନିଶ୍ଚିତ ପଚାରିବେନି, ଇଗ୍ନୋର କରିବେ। ଏଭଳି ଘଟଣା ଘଟିଥାଏ।
ରାଜନୀତିରେ ଶ୍ରୀଯୁକ୍ତ ହାଡ଼ବନ୍ଧୁ ମହାପାତ୍ର କେତେ ସଫଳ ବୋଲି ନିଜକୁ ନିଜେ ଭାବନ୍ତି?
ଆଉ ମୁଁ ଭାବେ ସଫଳ। ମୋର ଯେତିକି ଜିନିଷ ବାକି ଅଛି ତା ପୂର୍ଣ୍ଣ କରିସାରିଲା ପରେ ମୁଁ ନିଶ୍ଚିତ ଭାବେ ପୂର୍ଣ୍ଣ ସଫଳତା ପାଇବି ବୋଲି ଆଶା।
ଆଉ କଣ କଣ ବାକି ଅଛି ପଞ୍ଚାୟତରେ ସଫଳ ଅଛି?
ବାକି ଅଛି କାମ କରିବାକୁ ମୋର children's park cum gym centre ଗୋଟେ, ଆମ ସୀମାର ଗୋଟେ ପ୍ଲେ ଫିଲ୍ଡ, ବାକି କଲ୍ୟାଣ ମଣ୍ଡପ, ଏ ତିନିଟା ସୀମାରେ ନିଶ୍ଚିତ ହେବ। ଗମପୁର ପ୍ଲେ ଫିଲ୍ଡରେ ଆଉ ଟିକେ ଉନ୍ନତିକରଣ ଏବଂ ସେଠି ସୋମନାଥ ଦେବଙ୍କ ପୀଠରେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, କିଛି ଅଧାବୁଧିଆ ରହିଛି, ଏହା ପୂର୍ଣ୍ଣାଙ୍ଗ ହେବ। ଆଉ
ଯୋଉ ପାର୍କଟି କରାଯାଇଥିଲା, ବହୁ ଅଞ୍ଚଳରେ ମଧ୍ୟ ପ୍ରଶଂସିତ ହେଇଥିଲା ସିମରର ଗମପୁରରେ ଥିବା ପାର୍କ। କିନ୍ତୁ ପାର୍କ ତାପରେ ଆଉ ତାର ରକ୍ଷଣାବେକ୍ଷଣ ଅଭାବରୁ ସେ ଯେମିତି ତାର ଶିରି ହରେଇଛି।
ନା, ତାର ରକ୍ଷଣାବେକ୍ଷଣ ପାଇଁ ପ୍ରକୃତରେ ପଞ୍ଚାୟତ ସ୍ତରରେ ଯେତିକି ପଇସା ଆମ ପାଖକୁ ଆସୁଛି, ତା ରକ୍ଷଣାବେକ୍ଷଣ କରିବାରେ ସମ୍ଭବ ହେଉନି। ତାଦ୍ୱାରା ଅନ୍ୟ ଡେଭଲପମେଣ୍ଟ କାମ ହେଇପାରିବନି। କିନ୍ତୁ ଏବେ ସେ ଯେଉଁ ଘାସ ଲାଗିଥିଲା, ଗଛ ଲାଗିଥିଲା, ତାର ମେଣ୍ଟେନାନ୍ସଟା କରିହେଉନି। କେବଳ ମାତ୍ର ଜାନୁଆରୀ 26 ଏବଂ ଅଗଷ୍ଟ 15ରେ କିଛି ପଇସା ବ୍ୟୟ କରାଯାଇ ଟିକେ ସଫାସୁତୁରା କରାଯାଉଛି। କିନ୍ତୁ ଏବେ ତାକୁ ପେଭର ବ୍ଲକ୍ ପକାଇ ତାକୁ ଟିକେ ସୁନ୍ଦର କରିଦେବା ପାଇଁ ଆଶା ରଖିଛି।
ଶ୍ରୀଯୁକ୍ତ ହାଡ଼ବନ୍ଧୁ ମହାପାତ୍ର ରାଜନୀତିରେ କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି ରାଜନୀତିରେ?
ହରେଇଛି ନିଶ୍ଚିତ ଭାବେ ବହୁତ କିଛି। ମାନେ ଯେଉଁ ଲାଇଫରେ ଆଜିକାଲି ଯୁଗରେ କିଛି ମଣିଷର ଚାଲିଚଳନ ଭଲ ମନ୍ଦ ପାଇଁ ଯେଉଁ ଆବଶ୍ୟକତା ରହିଥାଏ, ଆର୍ଥିକ ଆବଶ୍ୟକତା, ତା ମୋର ସମ୍ପୂର୍ଣ୍ଣ ପୂରଣ ହେଇପାରି ନାହିଁ। ଏ ଯୁଗରେ ସମସ୍ତଙ୍କ ପାଖରେ ଯେତେବେଳେ ଟଙ୍କା ଅଛି, ସେତେବେଳେ ମୋ ପାଖରେ ଟଙ୍କା
କିନ୍ତୁ ଆପଣଙ୍କ ପାଖରେ ଜନସମର୍ଥନ ଅଛି, ସେଇଥିପାଇଁ ତ ଚାରି ଚାରି ଥର ନିର୍ବାଚିତ କରୁଛନ୍ତି। ଟଙ୍କା ନଥିଲେ କ'ଣ ହେଲା?
ତା ତ ନିଶ୍ଚିତ ଜନସାଧାରଣଙ୍କ ଆଶୀର୍ବାଦ।
ତ ହରେଇଛନ୍ତି କ'ଣ?
ହରେଇଛି, ଚାକିରି ହରେଇଛି, ତା ଦ୍ୱାରା ଟଙ୍କା ହରେଇଛି। ମୁଁ ମୋର ମଧ୍ୟ ଘରୁ ବାପା ବୋଉଙ୍କର ବହୁତ ସହମତି ଥାଏ। ଖାସ କରିକି ମୋ ବୋଉ ପାଇଁ ମୁଁ ଗର୍ବିତ। ସେ ସବୁଥିରେ ମୋତେ ପ୍ରୋତ୍ସାହନ ଦେଇଥାଏ, ପଇସା ପତ୍ର ମଧ୍ୟ କିଛି ସାହାଯ୍ୟ କରିଥାଏ। ମୁଁ ଗାଡ଼ି ମଟର କରିଥିଲି, ମୋର ଟ୍ରକ୍ ମଧ୍ୟ ଥିଲା। ମୁଁ ଚାରିଥର ସରପଞ୍ଚ ଭିତରେ ବୋଧେ ଚାରି ଗୋଟି ଟ୍ରକ୍ କିଣିଥିଲି, ଚାରି ଗୋଟି ଟ୍ରକ୍ ବିକି ଦେଇଛି। ଏଇଟା ମୋର ହରେଇଛି ଆଉ।
ଚର୍ଚ୍ଚା ହୁଏ ଆପଣ ଜାନକୀ ବାବୁଙ୍କ ସହ ଜଡ଼ିତ ଥିଲେ। ଜାନକୀ ବାବୁଙ୍କଠୁ ଆରମ୍ଭ କରି ପ୍ରଦୀପ ସାହୁଙ୍କ ପର୍ଯ୍ୟନ୍ତ ଆପଣଙ୍କ କ୍ଷେତ୍ରରେ ବେଗୁନିଆ ବୋଲଗଡ଼ ପାଇଁ ଯୋଗ୍ୟ ପ୍ରତିନିଧି କିଏ ଥିଲେ? ଜାନକୀ ବାବୁଠୁ ଆରମ୍ଭ କରି ପ୍ରଦୀପ ସାହୁଙ୍କ ପର୍ଯ୍ୟନ୍ତ ଯେତିକି ତା ଭିତରେ ଅଛନ୍ତି।
ସେ ତ ବହୁ, ଜାନକୀ ବାବୁ ତ ସହଜେ ଜଣେ ଏଭଳି ବ୍ୟକ୍ତିତ୍ୱ, ସାରା ରାଜ୍ୟରେ ତାଙ୍କୁ ପାଇବା ଅସମ୍ଭବ ନିଶ୍ଚିତ। କିନ୍ତୁ ପ୍ରଦୀପ ବାବୁ ଜଣେ ତଳସ୍ତର ନେତା, ଯାହାକୁ କୁହାଯାଏ ଗାଁ ମାଟି ମା ମାଟିର ପୁଅ ଯେଉଁ କହନ୍ତି ସମସ୍ତେ, ସମସ୍ତେ ବୋଧେ ସେଥିରେ ଭାଗିଦାର ନୁହନ୍ତି। କିନ୍ତୁ ପ୍ରଦୀପ ସାହୁ ହିଁ ପ୍ରକୃତରେ ମା ମାଟିର ପୁଅ, ତଳ ସ୍ତରର ନେତା। ପ୍ରତ୍ୟେକ କ୍ଷେତ୍ରରେ ଆରମ୍ଭ କରି ଖେଳ କ୍ରୀଡ଼ା ଠାରୁ ଆରମ୍ଭ କରି, ନାଚ ତୀର୍ଥ ଠାରୁ ଆରମ୍ଭ କରି, ଲୋକଙ୍କର ମଲା ମୃତ୍ତିକା ଏବଂ ବିବାହ ଉତ୍ସବ ସବୁଥିରେ ଆଟେଣ୍ଡ କରିବା ବ୍ୟକ୍ତି ବୋଧେ ମୁଁ ଦେଖିବାରେ ସାରା ଓଡ଼ିଶାରେ ଏକମାତ୍ର ପ୍ରଦୀପ ସାହୁ।
ଆପଣ ତାଙ୍କ ସହିତ ଅଛନ୍ତି ଆଉ ବର୍ତ୍ତମାନ ସେ ବିଧାୟକ ଅଛନ୍ତି ବୋଲି ଟେକି କହୁଛନ୍ତି ନା କଣ?
ନା, ସେ କଥା ନାହିଁ। ମୁଁ ତାଙ୍କ ସାଥିରେ ମଧ୍ୟ ଭୁଲ କଥାରେ ଦ୍ୱନ୍ଦ୍ୱ ମୋର ହୁଏ। ମୁଁ ଟେକେନି କାହାକୁ। ଏମିତି ଅତିମାତ୍ରାରେ ରହିଲେ କାହିଁକି? ମୁଁ ତାଙ୍କଠୁ କିଛି ଲାଭ ନେଇନି, ମୁଁ ଟେକିବି କାହିଁକି ତାକୁ? ଯିଏ ଲାଭ ନେଉଥିବେ ସେ ଟେକିବେ। ମୁଁ ତ କୌଣସି ଲାଭ ନେଇନି କି ଚାହିଁନି ତାଙ୍କଠୁ।
କେଉଁ ବିଧାୟକଙ୍କର କାର୍ଯ୍ୟଶୈଳୀ ଆପଣଙ୍କୁ ପ୍ରଭାବିତ କରିଛି? ପ୍ରଶାନ୍ତ ଜଗଦେବ କଥା କୁହନ୍ତୁ, ପ୍ରଶାନ୍ତ ନନ୍ଦଙ୍କ କଥା କୁହନ୍ତୁ, ଶ୍ରୀଯୁକ୍ତ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ, କିମ୍ବା ରାଜେନ୍ଦ୍ର ସାହୁ, ପ୍ରଦୀପ ସାହୁ, ଏମାନଙ୍କ ଭିତରେ କାହାର କାର୍ଯ୍ୟଶୈଳୀ ଆପଣଙ୍କୁ ବେଶୀ ପ୍ରଭାବିତ କରିଛି?
ନା, ପ୍ରଭାବିତ କରିଛି ଅନେକ କ୍ଷେତ୍ରରେ। ପ୍ରଶାନ୍ତ ଜଗଦେବଙ୍କର କାର୍ଯ୍ୟଶୈଳୀ ମଧ୍ୟ ଭଲ। ସେ ଆଗ୍ରେସିଭ ମାଇଣ୍ଡେଡ ଲୋକ, କିନ୍ତୁ ତାଙ୍କ କାର୍ଯ୍ୟ କିଛି ଖରାପ ନୁହଁ ଦଳ ପାଇଁ। କିନ୍ତୁ ପ୍ରଦୀପ ସାହୁଙ୍କ ଭଳିଆ ସମସ୍ତେ ତାଳ ଦେଇ ଚାଲିପାରିବେନି। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଚାହିଁବେ ଖୋଜିବେ, ପହଞ୍ଚିବେ ସେ। ଯେମିତି ପଞ୍ଚାୟତ ସ୍ତରରେ ଆମେ ଏଠି ପାଖରେ ଅଛୁ, ପହଞ୍ଚି ଯାଉଛୁ। ଯେଉଁ ଯେମିତି ରୁଟିନ୍ ବନ୍ଧା ଷ୍ଟୁଡେଣ୍ଟ ଜଣେ 10ଟାରେ ବାହାରିଲେ 4ଟାରେ ଘରକୁ ଯିବ, ପ୍ରଦୀପ ସାହୁ ସେମିତି 11ଟାରୁ 12ଟା ଭିତରେ ଘରୁ ବାହାରିଗଲେ ବୋଧେ ରାତି 1 2ଟା ତାଙ୍କର ହେଉଛି ସବୁ। ଏଇଟା ନିଶ୍ଚିତ। କେବଳ ଆସେମ୍ବଲି ଏବେ ଯେହେତୁ ଅଛନ୍ତି ଏମଏଲଏ, ଏ ଆସେମ୍ବଲି ସମୟକୁ ଛାଡ଼ିକି ଆଉ ସବୁ ସମୟରେ ସେ ଲୋକଙ୍କ ପାଖରେ ନିୟୋଜିତ ଅଛନ୍ତି।
ପଞ୍ଚାୟତରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ହୁଏ, ଆପଣ ନିଜେ ନିଷ୍ପତ୍ତି ନିଅନ୍ତି ନା ନାଇଁ ପଞ୍ଚାୟତବାସୀ ଯେଉଁମାନେ ଆପଣଙ୍କର ମୁଖ୍ୟ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ବସେଇକି ଆଲୋଚନା କରି କାର୍ଯ୍ୟ ହୁଏ?
ଆଗରୁ ତ ଆଲୋଚନା କରୁଥିଲୁ, ଏବେ ପ୍ରାୟ ଆଲୋଚନାର ଆବଶ୍ୟକ ପଡ଼ୁନି। କାହିଁକି? ଲୋକଙ୍କର କୋଉ କଥାର ମୋତେ ଗୋଟେ ବିରୋଧ ନାହିଁ। ଏବଂ ମୁଁ ଯେହେତୁ ଏତେ ଥର ସରପଞ୍ଚ ହେଲେଣି, 30 ବର୍ଷ ରାଜନୀତି କଲେଣି, ମୁଁ ନିଜେ ଜାଣେ, ମୋ ମୁଣ୍ଡରେ ଥାଏ ଯେ ଏଇ କାମଟା ନିହାତି ଆବଶ୍ୟକ। ଯେମିତି ରଜ ପଡ଼ିଆ, ଆନନ୍ଦ ବଜାର ଗହମପୁର, ମୋତେ କେହି କହିନଥିଲେ ବା ଜେଇଙ୍କର ସେଇଟା ଏଷ୍ଟିମେଟ୍ ନଥିଲା ବା ବିଡ଼ିଓ ଏଥିରେ ମୋତେ କହିନଥିଲେ କି ଏଭଳି ଗୋଟେ ପ୍ଲାନ୍ ନଥିଲା। ମୁଁ ମୋ ମନରୁ ସେ ଜିନିଷକୁ ବାହାର କରିଛି, ସେ ପ୍ରୋଜେକ୍ଟ। ଖେଳ ପଡ଼ିଆ ସେମିତି କଣ୍ଟାମଣିରେ ମୁଁ ଦେଖିଲି ଏଇ ଗାଁରେ ଖେଳ ପଡ଼ିଆର ଆବଶ୍ୟକ ଅଛି, ସେଟା ଖେଳ ପଡ଼ିଆ କଲି। ଚାହିଁଲି ସିମରରେ ଗୋଟେ ମୋର ଇଚ୍ଛା gym centre cum children's park ହଉ ଏବଂ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ୱାକିଂ we ରହୁ। ଗୋଟେ ଭଲ ପ୍ରୋଜେକ୍ଟ ବେଗୁନିଆ ବ୍ଲକରେ ନାହିଁ, ସେଇଟାକୁ ମୁଁ ଇଚ୍ଛା କରିଛି କରିବି। ଏସବୁ ମୋ ନିଜସ୍ୱ ପ୍ରୋଜେକ୍ଟ।
ଏପର୍ଯ୍ୟନ୍ତ କଣ୍ଟାମଣି ବୋଲି ଗୋଟେ ଛୋଟିଆ ଗାଁ, ଯୋଉଠି ଏବେ ବି ପାଣି ବୁନ୍ଦେ ପାଇଁ ଲୋକ ଡହଳ ବିକଳ ହୁଅନ୍ତି, ଏଠି ଖରା ଦିନ ଆସିଲାଣି।
ନା,
ସେ ସମସ୍ୟା ତ ଦୀର୍ଘ ଦିନ, ତାକୁ କେମିତି ସମାଧାନ କରିବେ?
ସମସ୍ୟା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯୋଉ ଗାଁରେ ପାଣି ମିଳେନି, ମୁଁ ଏବେ ସୁଦ୍ଧା ଖାଇବା ପାଣି 5ରୁ 6 ଟ୍ୟାଙ୍କର ଦଉଛି ଖରାଦିନେ ପ୍ରାୟ 2-3 ମାସ କାଳ। ଗାଧୋଇବା ପାଇଁ ପାଣି ନଥାଏ, ସେମାନେ ନିକଟସ୍ଥ ଗହମପୁର ଗାଁକୁ ଯାଆନ୍ତି ଗାଧୋଇବା ପାଇଁ, ବାହାରକୁ ଗାଁକୁ ଯାଆନ୍ତି। ଲେଡ଼ିଜ୍ ଲୋକମାନେ ବହୁତ ହଇରାଣ ହୁଅନ୍ତି। ଏଇ ଟ୍ୟୁବୱେଲରେ ଗାଧୋଇବେ, ତଥାପି ଟ୍ୟୁବୱେଲରେ ପାଣି ନଥାଏ କଣ୍ଟାମଣିରେ। ମୁଁ NREGSରୁ ଏଭଳି ଗୋଟିଏ ପୋଖରୀ ସେଠି ଝର ପୋଖରୀ ଖୋଳିଛି ନଟାରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଖରା ବର୍ଷା ଦିନେ ମରୁଡ଼ି ବେଳେ ଧାନକୁ ପାଣି ବୁହାଇ ମଧ୍ୟ ଏବେ ବି 17 ଫୁଟ ପାଣି ରହିଛି ଗାଧୋଇବା ପାଇଁ। ବହୁତ ସୁନ୍ଦର ପୋଖରୀ। ଆପଣ ତା ପାଖରେ ଠିଆ ହେଲେ ଆପଣଙ୍କୁ ଡର ଲାଗିବ ଯେ ଏତେ ପାଣି, ଏଇଟା ଗୋଟେ ହ୍ରଦଟା ନା କ'ଣ? ବହୁତ ଖୁସି ମୁଁ ସେଥିପାଇଁ, ଲୋକମାନେ ବି ମଧ୍ୟ ଖୁସି।
ଘରେ କେତେବେଳେ ଏନେଇ ଧର୍ମପତ୍ନୀଙ୍କ ଭିତରେ, ପରିବାର ଭିତରେ ବିବାଦ ହୁଏନି? ସବୁ ସମୟ ଯଦି ଲୋକଙ୍କ ପାଇଁ ଲଗେଇବେ, ତାହେଲେ ଘରେ ଆକ୍ଚୁଆଲି କେତେ ସମୟ ଆପଣ ଦିଅନ୍ତି?
ଘରେ ମୁଁ 10ଟା ପରେ ଆଉ ମୂଳରୁ ସମୟ ଦିଏନି। ମୁଁ ସେଇ ରାତି 12ଟାକୁ ଘରକୁ ଫେରେ।
ସବୁଦିନ?
ସବୁଦିନ।
ଏଇଟା ଗୋଟେ ଡେଲି ରୁଟିନ?
ଡେଲି ରୁଟିନ ମୋର।
କେମିତି କଣ ମ୍ୟାନେଜ କରନ୍ତି ଶରୀର ସ୍ୱାସ୍ଥ୍ୟଗତ ବା ଖାଇବା ପିଇବା କେମିତି କଣ ହୁଏ?
ସ୍ୱାସ୍ଥ୍ୟଗତ ସମସ୍ୟା, ମୁଁ ଟିକେ ସକାଳୁ ସକାଳୁ ଗାଧୋଇବା ସମୟରେ ଯୋଗ କରେ ଆଉ ଟିକେ ଚଲାଚଲି କରେ, ଏକ୍ସରସାଇଜ ଟିକେ କରେ। ସେତେବେଳେ ପାଠ ପଢ଼ିଲା ବେଳେ ତ ଦଣ୍ଡ ବୈଠିକି ମାରୁଥିଲି ମୁଁ, ଗୋଟେ ଭଲ ଫିଗର ଥିଲା। ଏବେ ମୋର ଟିକେ ସମସ୍ୟା, ସମୟ ଦେଇପାରୁନି ଶରୀର ପ୍ରତି ଅଧିକ।
ଏଥିପାଇଁ କେବେ ଘରଣୀଙ୍କ ସହିତ ବିବାଦ ହୁଏନି?
ନାଇଁ, ଏମିତି ସେ ସମସ୍ୟା ନେଇ କେବେ ବିବାଦ ହେଇନି।
ଆଡଜଷ୍ଟ କରିଦେଇଛନ୍ତି ଆପଣ?
ହଁ।
ଚାରିଥର ସରପଞ୍ଚ, ବର୍ତ୍ତମାନ ଯିଏ ନୂଆ ନୂଆ ସରପଞ୍ଚ ହେଉଛନ୍ତି, ଗୋଟିଏ ଥର ନିର୍ବାଚିତ ହେବା ପରେ ବୋଧହୁଏ ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏହା ଗୋଟେ ମିରାକେଲ ଭଳିଆ ହେଉଛି, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ବର୍ତ୍ତମାନ ସମୟରେ ଚାରିଥର ସରପଞ୍ଚ ହେବା।
ଆପଣଙ୍କୁ ପୂର୍ବରୁ କହିଛି, ପଞ୍ଚାୟତରାଜ ବିଭାଗ ସେଠି ଏବଂ ପଞ୍ଚାୟତର ଯିଏ ହେବେ ନିର୍ବାଚିତ ପ୍ରତିନିଧି, ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ସେଟା ଗୋଟେ ସେବା ସଂସ୍ଥା। ଆମେ ସେଟାକୁ ଯଦି ଗୋଟେ ଜବ୍ କରିବା, ଚାକିରି କରିଦେବା, ହବନି। ଗୋଟେ ସର୍ଭିସ ସଂସ୍ଥା। ତ ସର୍ଭିସ ସଂସ୍ଥା ଭଳି ତାକୁ ଦେଖିଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଲୋକ ଆଗ୍ରହ କରିବେ ଏବଂ ବାରମ୍ବାର ଏ ଆସନରେ ବସାଇବା ପାଇଁ ଇଚ୍ଛା କରିବେ। ଆମେ ତାକୁ ଯଦି ଜବ୍ କରିଦେବା, ଆଉ ତାହେଲେ ଆଉ ହବ କେମିତି?
ଆଗରୁ ସରପଞ୍ଚଙ୍କର ପାରିଶ୍ରମିକ କିଛି ନଥିଲା, କିନ୍ତୁ ଖର୍ଚ୍ଚ ବଢୁଥିଲା। ଏବେ ସରକାର ଯାହା ହଉ ପାରିଶ୍ରମିକ 10,000 ଟଙ୍କା କରିଛନ୍ତି ମାସକୁ।
ଧନ୍ୟବାଦ ଦିଆଯିବ ମାନ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସରପଞ୍ଚ ମାନଙ୍କର ପ୍ରକୃତରେ ଯୋଉ ସେବା, ଯୋଉ କାମ ତାଙ୍କର 365 ଦିନ 10,000 କିଛି ନହେଲେ ମଧ୍ୟ 10,000 ଟଙ୍କା ମଧ୍ୟ ଜଣେ ଅନ୍ତତଃ ପକ୍ଷେ ତା ଗାଡ଼ିରେ ତେଲ ପକେଇ କିଛି ମେଣ୍ଟେନାନ୍ସ କରିପାରିବ। ବହୁତ ଭଲ। ନବୀନ ପଟ୍ଟନାୟକ ଧନ୍ୟବାଦ।
ବାସ୍ତବରେ କଣ ସରପଞ୍ଚ ମାନେ ସବୁ ସେବା ମନୋବୃତ୍ତି ରଖିକି ନିର୍ବାଚନକୁ ଆସୁଛନ୍ତି ନା ତା ପଛରେ ଅଲଗା କିଛି ଅଭିସନ୍ଧି ରହୁଛି ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ କଥାକୁ ଛାଡିକି।
କାହିଁ ମୋ ଜୀବନରେ ଅଭିସନ୍ଧି କେବେ ମୁଁ ରଖିନି। ଆଉ କାରଣ ସେତେବେଳେ ତ ନଥିଲା ଅଭିସନ୍ଧି, କ'ଣ ଥିଲା ଆଉ? ଆଉ ତଥାପି ଲୋକମାନଙ୍କର କିଛି ଗୋଟେ ସେବା ମନୋବୃତ୍ତି କିଛି ଥାଏ ବୋଲି ସରପଞ୍ଚ ମାନେ ନିର୍ବାଚିତ ହୁଅନ୍ତି।
ତ ସରପଞ୍ଚଙ୍କ ପାଖରେ ଅଖଣ୍ଡ ପାୱାର ଥାଏ। ଯଦି ଦେଖିବା ପଞ୍ଚାୟତରେ ଗୋଟେ ସାଧାରଣ ଆଧାର କାର୍ଡର ଅପଡେଟେସନଠୁ ଧରିକି ଗୋଟେ ଲୋକ ଭତ୍ତା ପାଇବା ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ସରପଞ୍ଚ ଖୋଜାଯାଏ। ବାସ୍ତବରେ ସରପଞ୍ଚଙ୍କ ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ଭାବନ୍ତି ନା ନାଇଁ?
ନାଇଁ, ନିଶ୍ଚିତ ତାକୁ ସଠିକ ଭାବେ ୟୁଟିଲାଇଜେସନ କରିବା କଥା ଆମେ ଜନସାଧାରଣ ମାନଙ୍କ ପାଇଁ। ତାକୁ ଭୁଲ ବ୍ୟବହାର କଲେ ଲୋକମାନେ ସେବା ପାଇପାରିବେନି। ଯଦି ଆମେ ଜଣଙ୍କର ଆଧାର କାର୍ଡକୁ ସଠିକ ଭାବରେ ତାଙ୍କୁ ହବା ପାଇଁ ବା ସଂଶୋଧନ ପାଇଁ ସହଯୋଗ ନ କରିପାରିବା ଉଦାହରଣ, ତାହେଲେ ସେଟା ଠିକ ହେବନି ନିଶ୍ଚିତ। ଆଉ ସେଇଟା ବି ଗୋଟେ ସେବା।
ଯେ ବିରୋଧୀ ମାନେ ଯେତେବେଳେ କୌଣସି ସମସ୍ୟାରେ ପଡନ୍ତି, ଆପଣଙ୍କୁ ଡାକନ୍ତି, ଆପଣ ବହୁତ ସମସ୍ୟାର ସମାଧାନ କରିବାକୁ ଭଦ୍ରଲୋକରେ ଯାଆନ୍ତି। ସେଥିରୁ ଫାଇଦା ପାଇଛନ୍ତି ନା ନାଇଁ ହାରାସ ହେଇଛନ୍ତି?
ନା, ଫାଇଦା ନାହିଁ, କିନ୍ତୁ ମୋତେ ଯିଏ ଡାକିଲେ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଯାଏ। କେବେ ମୁଁ ଭାବେନି ମୋତେ ଭୋଟ ଦେଇନାହିଁ ଆଉ ବା କାହିଁକି ମୋର ବିରୋଧୀ ଲୋକ ତା ପାଖକୁ ଯିବି, ତା ନୁହଁ। ମୋତେ କିଛି ମୋର ବ୍ୟକ୍ତି, ମୋ ସାଙ୍ଗରେ ଥିବା ବ୍ୟକ୍ତି ମଧ୍ୟ ମୋତେ କୁହନ୍ତି, ତମେ କାହିଁକି ତାର କର? ମୁଁ ତାର ଦେଖେ, ତାର ମନଟିଏ ଅଛି ବୋଲି ସେ ମୋ ପାଖକୁ ଆଇଛି। ତାର ହୃଦୟଟାକୁ, ତା ମନଟାକୁ ଭାଙ୍ଗିଦେଲେ, ଭାଙ୍ଗିଦେବାଟା ଉଚିତ ନୁହେଁ, ଯାହାଦ୍ୱାରା କି ତା ମନରେ କଷ୍ଟ ହେବ। ସେ ବିରୋଧୀ ହଉ, ସେଥିରେ କ'ଣ ଅଛି? ଦିନେ ବି କହିପାରିବ ତା ନାଇଁ, ଭାଇଙ୍କ ପାଖକୁ ଯାଇଥିଲି ବା ସରପଞ୍ଚ ପାଖକୁ ଯାଇଥିଲି, ଗୋଟେ ସାହାଯ୍ୟ ପାଇଥିଲି। ଏଇଟା ହେଉଛି ସେବା ମନ।
ନିର୍ବାଚନରେ ଯୁବକଙ୍କର ଗୁରୁତ୍ୱ କେତେ ବୋଲି ଭାବନ୍ତି ଆପଣ?
ହଁ, ନିଶ୍ଚିତ ଭାବେ ଆଜିକାଲି ଯୁଗରେ ଯୁବକମାନଙ୍କର ଭୂମିକା ପ୍ରତ୍ୟେକ ନିର୍ବାଚନରେ, ଖାଲି ପଞ୍ଚାୟତ ସ୍ତର ନୁହେଁ, ସବୁ ନିର୍ବାଚନରେ ନିଶ୍ଚିତ ଭାବେ ତାଙ୍କର ଭୂମିକା ଅଧିକା ଏବଂ ଯୁବଶକ୍ତିମାନଙ୍କୁ ଆଗକୁ ଦେବା କଥା, ଆମେ ଆଗକୁ ଚଲେଇବା କଥା ସେମାନଙ୍କୁ ନେଇ।
ବାସ୍ତବରେ ସମସ୍ତେ ଚାହୁଁଛନ୍ତି ଯୁବକମାନଙ୍କୁ ଆଗକୁ ଦେବାକୁ ନା ଯିଏ ପାୱାରରେ ଅଛି ସେ ପାୱାରଟାକୁ
ସମସ୍ତେ ଚାହିଁପାରନ୍ତିନି, କିନ୍ତୁ ମୁଁ ବର୍ତ୍ତମାନ ଚାହୁଁଛି ଆଉ କିଏ ଯୁବକ ବାହାରନ୍ତୁ, ସେମାନେ ପ୍ରତିନିଧିତ୍ୱ କରନ୍ତୁ ଏବଂ ଲୋକମାନଙ୍କର ସେବା କରନ୍ତୁ।
ପଞ୍ଚାୟତର ଦାୟିତ୍ୱ ନେବେ। ସବୁଠୁ ବଡ଼ ସ୍ୱପ୍ନ କ'ଣ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପଞ୍ଚାୟତକୁ ନେଇକି? ଆପଣ ଏଇ 3 ଆଉ 2 ବର୍ଷ ଅଛି, ତାକୁ ପୂରଣ କରିବେ। ବଡ଼ ସ୍ୱପ୍ନ ଯଦି ଦେଖିବା, କ'ଣ ମନ ଭିତରେ ସ୍ଥିର କରିଛନ୍ତି?
ବଡ଼ ସ୍ୱପ୍ନ ଆଉ କ'ଣ, କିଛି କାମ ଯାହା କହିଲି ଆପଣଙ୍କୁ, ଚିଲଡ୍ରେନ୍ସ ପାର୍କ, ଜିମ୍ ସେଣ୍ଟର ଆଉ ସେ ସୋମନାଥ ଦେବଙ୍କ କାମ, କଣ୍ଟାମୁଣିର ଆଉ ଟିକେ ଜଳ ପାଇଁ ପାଣି, ଖାଇବା ପାଣିଟା ଯେଉଁ ସୁବିଧା ହେଉନି, ତାର ବ୍ୟବସ୍ଥା। ଆଉ
ପଞ୍ଚାୟତର ରୟାଲିଟି ଇନକମ୍ କ'ଣ, କେମିତି ଇନକମ୍ କୁଆଡ଼ୁ ଆସେ ପଞ୍ଚାୟତ?
ନା, ବର୍ତ୍ତମାନ ରୟାଲିଟି ନାହିଁ। ଆଗରୁ ଯାହା ସାଇକେଲ ଲାଇସେନ୍ସ ଭଲ ମନ୍ଦ ହେଉଥିଲା, ସେସବୁ ବନ୍ଦ ହେଇଯାଇଛି, ସରକାର ଆଉ କରୁନାହାନ୍ତି। କେବଳ ଗହମପୁରରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି ଆମର 5 ବଖରା। ଯଦି ବା ସେଥିରୁ ଭଲ ପଇସା ଆସୁନି, ତାକୁ ଏବେ ରିପେୟାର କରିବା ପାଇଁ ପଇସା ଦେଇଛି। ଘରଟା ସୁନ୍ଦର ହେଲେ ଲୋକ ଅଧିକା ଭଡ଼ା ଦେଇକି ନେବେ। ଏଇ ମାତ୍ର ଇନକମ୍। ଆଉ ଚିଲଡ୍ରେନ୍ସ ପାର୍କ କରୁଛି, ସେତେବେଳେ ଯାହା ଇନକମ୍ ହେବ।
କିନ୍ତୁ
ଏବଂ ପଞ୍ଚାୟତରେ ଗୋଟିଏ ମୁଁ ମାର୍କେଟ ବିଲ୍ଡିଂ ପୁଣି କରିବାକୁ ଯାଉଛି।
ପଞ୍ଚାୟତକୁ ବର୍ତ୍ତମାନ ମୋହନ ସରକାର ମୋହନ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶାରେ କୋଟି କୋଟି ଟଙ୍କା ଦଉଛନ୍ତି ବୋଲି ଚର୍ଚ୍ଚା ହୁଏ।
ଆଉ ଯାହା ପୋଖରୀ ଆଉ।
ବାସ୍ତବରେ ଟଙ୍କା ପଞ୍ଚାୟତ ଲେବୁଲରେ ଲୋକଙ୍କ ସେବାରେ ଆସିବ ନା ନାହିଁ, କେମିତି ଦେଖୁଛନ୍ତି ଆକୁ?
ହଁ, ସରକାର ତ ଯାହା ଟଙ୍କା ଦଉଛନ୍ତି ସେ ନିଶ୍ଚିତ କାମରେ ଲାଗିବ।
ବିକଶିତ ଗାଁ?
ଆଉ ସରକାର ଦଉଛନ୍ତି କ'ଣ ତାକୁ କିଏ ଖାଇଦେବେ ନା
ଯେମିତି ଆମ ଗାଁ ଆମ ବିକାଶ ଥିଲା, ସେତେବେଳେ ଯୋଉ ଅର୍ଥ ଆସୁଥିଲା, ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା, ସେତେବେଳେ ଯୋଉ ଟଙ୍କା ଆସିଲା।
ନା, ଆମ ବିକାଶ ସେ ଯେତେ ପଇସା ଦେଇଥିଲେ ସରକାର, ବୋଧେ ଗୋଟେ ମାସ ଭିତରେ ଘୋଷଣା ହେଲା, ମାସ ଭିତରେ ଟଙ୍କା ଆସିଥିଲା 50 ଲକ୍ଷ ପ୍ରତି ପଞ୍ଚାୟତ। ସେଭଳି ଯୋଜନା ତ ଏବେ ସରକାର କରିପାରିନାହାନ୍ତି। ମାତ୍ର 12 ଲକ୍ଷ, 13 ଲକ୍ଷ, 15 ଲକ୍ଷ ଭିତରେ ଦେବେ।
ନବୀନ ସରକାର ଓ ମୋହନ ସରକାର ଏ ଭିତରେ ପ୍ରଭେଦ କଣ ଆପଣ ଦେଖନ୍ତି? ଜଣେ
ନବୀନ ସରକାର ତ, ନବୀନ ବାବୁ ତ ନିଜେ ଜଣେ ସ୍ୱଚ୍ଛ ବ୍ୟକ୍ତିତ୍ୱ ଥିଲେ। ଏଭଳି ତାଙ୍କର କୌଣସି ଯୋଜନା ନଥିଲା। ଆମେ ମୁଖ୍ୟମନ୍ତ୍ରୀ ପଦରେ ରହି ସେ ବୋଧେ ଗୋଟେ ଟଙ୍କା କେଉଁ ସଂସ୍ଥାରୁ ଖାଇନଥିବେ। ତାଙ୍କ ନାଁରେ କୌଣସି କେସ୍ ବର୍ତ୍ତମାନ ହେଇନାହିଁ, ନାହିଁ ସିବିଆଇ ଲାଗିନି କି ଭିଜିଲାନ୍ସ ଲାଗିନି, କୌଣସି କେସ୍ ନାହିଁ। ସେ ହେଉଛନ୍ତି ଜଣେ ନିର୍ମଳ ଭାବମୂର୍ତ୍ତିର ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଭଲ ପାଉ ଆମେ। କାହିଁକି ଆମେ ତାଙ୍କୁ ଖରାପ କହିବୁ? କିଛି ବର୍ତ୍ତମାନ ତ ସେ ଖରାପ କରୁନାହାନ୍ତି, କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ଜାରି ରଖିଛନ୍ତି। ସମ୍ବଳ, ସୀମିତ ସମ୍ବଳ ଭିତରେ ଯେତିକି କାର୍ଯ୍ୟ ହେବା କଥା ସେ କରିବାକୁ ଯାଉଛନ୍ତି। କିନ୍ତୁ ନବୀନ ବାବୁଙ୍କର ଯୋଜନା ଯାହା ଯାହା ଥିଲା, ସେସବୁକୁ ପୂର୍ଣ୍ଣ ମାତ୍ରାରେ ସଫଳ ଯଦି କରିପାରିବେ, ଉଦ୍ୟମ ଯଦି କରିବେ, ତାହେଲେ ସଫଳ କରିପାରିବେ।
ପଞ୍ଚାୟତ ନିର୍ବାଚନରେ ଯେତିକି ଲୋକ ଆପଣଙ୍କ ଉପରେ ଆସ୍ଥା ରଖିଥିଲେ, କିନ୍ତୁ ସାଧାରଣ ନିର୍ବାଚନରେ ସେତିକି ଦେଖାଗଲାନି।
ଯୋଉ ଲୋକ କହୁଥିଲେ ବିଜେପି ଶୂନ ହବ, କିନ୍ତୁ ଆପଣଙ୍କ ପଞ୍ଚାୟତରୁ ଭଲ ଭୋଟ ବିଜେପି ନେଲା, ଏ କାରଣ କଣ ବୋଲି ଭାବୁଛନ୍ତି ଆପଣ?
ଯୁବଶକ୍ତି ମାନେ କିଛି ବିଜେପି ମୁହାଁ ହେଇଛନ୍ତି। ରାମ ନାମ ପ୍ରତ୍ୟେକ ଆଜିକାଲି ଆପଣ ଦେଖିବେ ଗାଁ ଗହଳିରେ ଯୁବକମାନଙ୍କ ମୋଟର ସାଇକେଲ ଏବଂ ସାଇକେଲ ଦେଖନ୍ତୁ, ଗୋଟେ ବୀର ହନୁମାନଙ୍କର, ଜୟ ବୀର ହନୁମାନଙ୍କର ପତାକା ମରା ହେଇଛି। ସେ କ'ଣ ପାଇଁ ମରା ହେଇଛି? ତାଙ୍କର ଗୋଟେ ଆଗ୍ରହ ଅଛି। ତ ସେ ଦଳ ହେଉଛି ବିଜେପି ଦଳ। ତେଣୁ ବିଜେପିର ଭୋଟ ବଢ଼ିବା ନିଶ୍ଚିତ।
କଣ ଆଗରୁ ସେ ଦଳ ନଥିଲା, ଲୋକଙ୍କୁ ମାରୁନଥିଲେ, ଏବେ ହଠାତ୍ କିନା ମାରିଦେଲେ ଦଳ ଭୋଟ ବଢିଗଲା? ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ଉପରେ ଯୋଉ ଲୋକମାନେ ଆସ୍ଥା କରିଥିଲେ, କଣ ଏମିତି ହେଲା ଯେମିତି ବିଜେପି ଏତେ ଭୋଟ ନେଇଗଲା? ଖାଲି ତ ପତାକା ମାରିକି ଯୁବଗୋଷ୍ଠୀ ଭୋଟ ଦେଇନାହାନ୍ତି ନା, ଅନ୍ୟ ବର୍ଗର ମଧ୍ୟ ଦେଇଛନ୍ତି। କୋଉଠି ଲାକୁନାଟା ରହୁଛି ଭାବୁଛନ୍ତି ଆପଣଙ୍କ ଅନୁଶୀଳନ କରୁଛନ୍ତି?
ମୁଁ ଅନୁଭବ କରିଛି, ଏଇଆ ଅନୁଭବ ଯେ କିଛି ମାତ୍ରାରେ ଯୁବକ ଟିକେ ବିଜେପି ପ୍ରତି ଆକୃଷ୍ଟ ହେଉଛି।
ଖାଲି ଯୁବକ ନା ଅନ୍ୟ ବର୍ଗର?
ଯୁବକମାନେ ଖାସ କରି। ଯୋଉ ଯୁବକଟି ଆକୃଷ୍ଟ ହେଲା ବିଜେପି ପ୍ରତି, ସେ ନିଶ୍ଚିତ ତା ପରିବାରରେ ବୁଝେଇବ ଯେ ଆମେ ବିଜେପିରେ ଭୋଟ ଦେବା ବୋଲି। ଆଉ ସେ କ'ଣ ନିଜେ ବିଜେପିରେ ଯାଇକି ଆଉ କହିବ ଅନ୍ୟମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ?
ସେମିତି ଆଗକୁ ପଞ୍ଚାୟତ ନିର୍ବାଚନରେ ହେଇଯିବନି ତ ସବୁ?
ପଞ୍ଚାୟତ ନିର୍ବାଚନରେ ସେସବୁକୁ ସମ୍ମୁଖ କରିବା ବ୍ୟକ୍ତିତ୍ୱ ନଥିଲେ ଜଣେ ସାମ୍ନା କରିପାରିବନି। ତାର କାରଣ ହେଉଛି କିଏ କେତେ ସେବା କରୁଛି ସେ ଜିତିବ। ମୁଁ ତ କିଛି ସେବା କରିଥିଲି ବୋଲି ମୁଁ ଭାବୁଛି ସେତେବେଳେ ମୁଁ ସରପଞ୍ଚ ହେଲି।
2 ବର୍ଷ ପରେ ପୁଣି ଥରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହବ।
ନିଶ୍ଚିତ। ନିଶ୍ଚିତ, ଆମେ ଯାହାକୁ ଠିଆ କରିବୁ ସେ ନିଶ୍ଚିତ ଜିତିବ।
ବିରୋଧୀ କିଏ ରହିବେନି?
ବିରୋଧୀ କିଛି ରହିବନି।
ଶ୍ରୀଯୁକ୍ତ ହାଡ଼ୁବନ୍ଧୁ ମହାପାତ୍ର, ଗୋଟେ ରୋଚକ କଥା ଆପଣଙ୍କ ବିଷୟରେ ଚର୍ଚ୍ଚା ହୁଏ ପଞ୍ଚାୟତରେ, ଆପଣଙ୍କୁ କହନ୍ତି 108 ଆମ୍ବୁଲାନ୍ସ। ଏ କହିବା ପଛରେ କଣ ରହସ୍ୟ, ଟିକେ କହିବା ଆମ ଦର୍ଶକଙ୍କୁ।
ଆପଣମାନେ 108 ଆମ୍ବୁଲାନ୍ସ ଦେଖୁଛନ୍ତି, 108 ଆମ୍ବୁଲାନ୍ସ ଯେମିତି ସେବା କରୁଛି, ମୁଁ ଏମିତି ଲୋକଙ୍କର ସେବା କରେ ବୋଲି ମତେ ସମସ୍ତେ 108 ଆମ୍ବୁଲାନ୍ସ ଡାକନ୍ତି ଆଉ।
ମାନେ 24x7?
24 hour, ଯୋଉ ମୁହୂର୍ତ୍ତରେ କଲ୍ ଆସିବ, ଏକ କଲ୍ ଆୟା ତ ଜରୁର ହାଜର ହବ।
ମାନେ ଯୋଉ ପରିସ୍ଥିତିରେ ଆପଣ ଥାଆନ୍ତୁ ନା
ନିଶ୍ଚିତ। ଯୋଉ ପରିସ୍ଥିତି ଥାଉ, ଯୋଉଠି ଥାଏ, ନିଶ୍ଚିତ ଭାବେ ହାଜର ହୁଏ। ସେଥିପାଇଁ ମତେ 108 ଆମ୍ବୁଲାନ୍ସ କହନ୍ତି ଆଉ ସେଇଟା ମୋ ପାଇଁ ଗୋଟେ ଭଲ ଡେଜିଗ୍ନେସନ।
ମାନେ ଖୁସି ଲାଗେ ଏ ଡେଜିଗ୍ନେସନ?
ଖୁସି ଲାଗେ ନିଶ୍ଚିତ ଭାବେ, ମନକୁ ଗର୍ବ ଲାଗିବନି? ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଦୀର୍ଘ ସମୟର ଆଲୋଚନା ଆଉ ଚର୍ଚ୍ଚା ପରେ ଅନେକ କିଛି ରୋଚକ କଥା ଯାହା ଆପଣମାନେ ଜାଣିନଥିବେ, ଶ୍ରୀଯୁକ୍ତ ମହାପାତ୍ର ତାଙ୍କ ହୃଦୟ ଖୋଲା କଥା କହିଛନ୍ତି କଥା ହୃଦୟର କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ଆପଣ ଯଦି ସାମିଲ ହେବାକୁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରିପାରିବେ। ତା ସହିତ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।